ବାଲି ଟ୍ରକ୍ ଏବଂ ଟ୍ରାକ୍ଟର ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ଆଜରୁ ନବରଙ୍ଗପୁର ଥାନା ଅନ୍ତର୍ଗତ ଟିଲ୍ଲି ଆମ୍ବଗୁଡ଼ା ନିକଟରେ ଏଭଳି ଘଟଣା ଘଟିଛି। ଏକ ବାଲି ବୋଝେଇ ଟ୍ରାକ୍ଟର ବାଇକ୍କୁ ଧକ୍କା ଦେଇଛି। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ନବରଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ତେବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ନୂଆ ବାରଙ୍ଗମାଳ ପଞ୍ଚାୟତ ଅଫିସ ପିଓଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ପିଓ ସୁଦାମ ଚରଣ ମାଝୀଙ୍କ ସମ୍ବଲପୁର ସାକ୍ଷୀପଡ଼ା ସ୍ଥିତ ଘର ସମେତ ତାଙ୍କ ଅଫିସ ଏବଂ ଭିଜିଲାନ୍ସର ଏକକାଳୀନ ଟିମ୍ ଏସବୁ ଅଞ୍ଚଳରେ ଚଢ଼ାଉ କରିଛି। ରେଡ୍ ବେଳେ ତାଙ୍କ ଘରୁ 1,41,000 ଟଙ୍କା ସହ 10 ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ ଓ 2 ମହଲା କୋଠା, 2ଟି ଟ୍ରକ୍ ରହିଥିବା ଜଣାପଡ଼ିଛି। ସୁଦାମ ଚରଣ ମାଝୀ 9 ବର୍ଷ ହେବ ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବେ ଚାକିରି କରୁଛନ୍ତି।
ନାଇଁ, ସେଇଟା ମାନେ ଏଇ ଲେଖିଛନ୍ତି, ସେଗୁଡ଼ା ଦେଖୁଥିଲି। ଆଉ ନା, ମୁଁ ସାର୍ ଦେଖିଲେ ଯାଇକି କହିପାରିବି କେତେ କ'ଣ ଯେ ପୁରୁଣା କେବେଠୁ ଚିରାଫଟା, ସେ ବାହାଘର 2004-5 ମସିହାରୁ ଶାଢ଼ୀ ଅଛି ତ ସେଇଟା ସେଥିପାଇଁ ବୋଲେ ଟିକେ। ନା, ମୁଁ ସାର୍ କୌଣସି ବ୍ୟକ୍ତିଗତ ଲୋକକୁ ଏପର୍ଯ୍ୟନ୍ତ କିଛି ଇଏ, କିନ୍ତୁ ସେଥିରେ ଯେହେତୁ ଚିଠିଟାରେ ଲେଖା ହେଇଛି କି ଅଭିଯୋଗ ହିସାବରେ ଆମେ ଆସିଛୁ ବୋଲିକିନି, ତେଣୁକରି ସାର୍ ମୁଁ ଜାଣିଲି।
ସର୍ଚ୍ଚ ୱାରେଣ୍ଟ ଆଣିକରି ତାଙ୍କର ନିଜର ବାସଭବନ ଯେଉଁ ତୁରେଇ ବ୍ୟାଙ୍କ କଲୋନୀ, ସମ୍ବଲପୁର ସାକ୍ଷୀପଡ଼ାରେ ଆଉ ତାଙ୍କର ନିଜର ଅଫିସରେ ଏକକାଳୀନ ଚଢ଼ଉ ଚାଲିଛି। ଏ ଚଢ଼ଉ ସମୟରେ ଆମେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର କାଗଜପତ୍ର ଆମର ହସ୍ତଗତ ହେଇଛି। ଆଉ ତାଙ୍କର ଘରୁ 1,41,000 ଟଙ୍କା ହାର୍ଡ଼ କ୍ୟାସ୍ ମଧ୍ୟ ରିକଭରି ହେଇଛି। ହଁ, ଆଉ ଏହା ସାଙ୍ଗେ ସାଙ୍ଗେ ତାଙ୍କ ନାଁରେ 2ଟା ଟ୍ରକ୍ ଗାଡ଼ି ମଧ୍ୟ ତାର କାଗଜପତ୍ର ଆମର ହସ୍ତଗତ ହେଇଛି।
କର୍ମଚାରୀ ଛଟେଇକୁ ବିରୋଧ କରି ସମ୍ବଲପୁର ଜିଲ୍ଲା ତଳାବିରା କୋଇଲା ଖଣି ଅଞ୍ଚଳରେ ହୋଇଥିବା ଅଫିସ ଭଙ୍ଗାରୁଜା ଘଟଣାରେ 15 ଜଣଙ୍କୁ ଗିରଫ କରିଛି ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରାଯାଇଛି। ଖଣି ଅଞ୍ଚଳରେ କାମ କରୁଥିବା 42 ଜଣ ଶ୍ରମିକଙ୍କ ଛଟେଇ କରାଯାଇଥିବା ଖବର ପାଇ ଶ୍ରମିକମାନେ ସଂଘବଦ୍ଧ ହୋଇ ଅଫିସ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିଲେ। ଏନେଇ କମ୍ପାନୀ ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଥିଲା। ଏନ୍ଏଲ୍ସି ପକ୍ଷରୁ ତଳବିରା ଅଞ୍ଚଳରେ ଏକ ଘରୋଇ କମ୍ପାନୀକୁ ଖଣି ଉତ୍ତୋଳନ ଲାଗି ଲିଜ୍ ଦିଆଯାଇଥିଲା। ସେ ଅଞ୍ଚଳରେ ସ୍ଥାନୀୟ ନିଯୁକ୍ତିକୁ ନେଇ ବିବାଦ ଲାଗି ରହିଥିବା ବେଳେ ଶ୍ରମିକ ଅଶାନ୍ତି ବି ବଢ଼ିଛି। ନାବାଳିକା ଦୁଷ୍କର୍ମକାରୀଙ୍କୁ ଛେଚିଲେ ଲୋକେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। 8 ବର୍ଷର ନାବାଳିକା ନିକଟସ୍ଥ ନଳକୂଅରୁ ପାଣି ଆଣୁଥିବା ବେଳେ ତାର ଦୂର ସମ୍ପର୍କୀୟ ମାମୁଁ ତାକୁ ଟେକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପରେ ଲୋକଙ୍କ ହାବୁଡ଼ରେ ପଡ଼ିବାରୁ ତାକୁ ଲୋକେ ନିର୍ଦ୍ଧୁମ ଛେଚିବା ସହ ପୋଲିସରେ ଜିମା ଦେଇଛନ୍ତି। ନାବାଳିକାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ହିନ୍ଦୋଳ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ସ୍ଥାୟୀ ନିଯୁକ୍ତି ଦାବିରେ ସିଡିଏମ୍ଙ୍କ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। 12 ବର୍ଷ ତଳେ ସେବା ଦେବା ଆଶାରେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଭାବେ କେନ୍ଦୁଝର ଜିଲ୍ଲାରେ ଯୋଗ ଦେଇ ଚାକିରି ଆରମ୍ଭ କରିଥିଲେ। ଚିଠା ସଂଖ୍ୟା 26108 ତାରିଖ 16/9/2013 ଅନୁଯାୟୀ ନିୟମ ଥିଲା ଯେ 6 ବର୍ଷ ପରେ ସ୍ଥାୟୀ ନିଯୁକ୍ତି ପାଇବେ। ହେଲେ ବହୁ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏବେ ଯାଏଁ ସେମାନେ ସ୍ଥାୟୀ ହୋଇପାରିନାହାନ୍ତି। ଏହାକୁ ନେଇ ସେମାନେ ବହୁବାର ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଛନ୍ତି। ତାପରେ ରାଜ୍ୟ ସରକାର ଏହା ଉପରେ ବିଚାର କରି ସାରା ରାଜ୍ୟରେ 2019ରେ ସମସ୍ତଙ୍କୁ ସ୍ଥାୟୀ କରିବାକୁ ନିର୍ଦ୍ଦେଶ ଦେଲେ। ହେଲେ ଏହି ନିୟମକୁ ମାନିବାକୁ ନାରାଜ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ବହୁ ଆଳ ଦେଖାଇ ଏହି କର୍ମୀମାନଙ୍କୁ ସ୍ଥାୟୀ ନ କରିବାକୁ ବାଧ୍ୟ ହୋଇ ଜିଲ୍ଲାର 62 ଜଣ ବହୁମୁଖୀ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ହେଲେ ଏନେଇ ସିଡିଏମ୍ଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆଜ୍ଞା, ଆମେ ହେଲୁ 62 ଜଣ ବହୁମୁଖୀ ପୁରୁଷ ସ୍ୱାସ୍ଥ୍ୟକର୍ମୀ। ଆଜ୍ଞା, ଉପକେନ୍ଦ୍ର ସ୍ତରରେ ଆମେ ସେବା ଯୋଗାଇ ଆସୁଛୁ। ଏମିତି କରୋନା ସମୟରେ ମଧ୍ୟ ଲୋକମାନେ ଯେତେବେଳେ ଘର ଭିତରେ ଥିଲେ, ଆମେ ଯାଇକି ନିଜ ଜୀବନକୁ ପାଣି ଛଡ଼େଇକି ଆଜ୍ଞା ଲୋକମାନଙ୍କୁ ସେବା ଯୋଗାଉଥିଲୁ। କିନ୍ତୁ ସରକାରଙ୍କର ଗୋଟେ ନିୟମ ଅଛି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନଙ୍କୁ 6 ବର୍ଷରେ ନିୟମିତ କରିବାର। ଆଜ୍ଞା, ଏମିତିକି ଆମର ବି ଅର୍ଡ଼ର ଆସିସାରିଛି 6 ବର୍ଷ ରେଗୁଲାର କରିବା ପାଇଁ। 30/3/2019ରୁ ଅର୍ଡ଼ର ଆସିସାରିଛି ସିଡିଏମ୍କୁ। କିନ୍ତୁ ଅର୍ଡ଼ର ଆସିବାର 2 ବର୍ଷ ବିତିଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଅର୍ଡ଼ରକୁ କାର୍ଯ୍ୟକାରୀ କରାଯାଉନି। ଆମେ ବାରମ୍ବାର ସିଡିଏମ୍କୁ ଦେଖା କରିବା ସତ୍ତ୍ୱେ ସେ ଆମକୁ ବିଭିନ୍ନ ଆଳ ଦେଖାଇ ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି, ଯାହା ଫଳରେ ଆମେ ବାଧ୍ୟ ହୋଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଯେଉଁ କିରାନୀ ଭାଇମାନେ ଅଛନ୍ତି କିମ୍ବା ଯେଉଁ ଅଫିସ ଷ୍ଟାଫ୍ ଅଛନ୍ତି, ସେ କାଗଜଟା ଯଦି ସେମାନେ ମିଳୁନି, ସେ କାଗଜଟା ତିଆରି କରିକି ରେଗୁଲାର କରେଇବାର ଦାୟିତ୍ୱ ହେଉଛି କାହାର? ସିଡିଏମ୍ ଅଫିସର। ତେଣୁ ସେଇଟା ଆଜ୍ଞା ସେ ନିଜେ ସିଡିଏମ୍ ସାର୍ ସେ ଜାଣିଥିବେ କେଉଁଠି ପରିସ୍ଥିତିରେ କରୁନାହାନ୍ତି।
ବାଲେଶ୍ୱରରେ ଖୋଲିଲା ବୈଷୟିକ ଶିକ୍ଷାନୁଷ୍ଠାନ। 2020-21 ଶିକ୍ଷାବର୍ଷର ଅନଲାଇନରେ 4 ମାସ ପୂର୍ବରୁ ଛାତ୍ରଛାତ୍ରୀମାନେ ଆଡମିସନ ହୋଇ ଘରେ ପାଠ ପଢୁଥିଲେ। ସରକାରଙ୍କ ନିର୍ଦ୍ଦେଶାନୁଯାୟୀ କଲେଜଗୁଡ଼ିକ ଖୋଲିବା ସହିତ ପାଠ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମ ଦିନରେ କ୍ଲାସରେ ବସି ପାଠ ପଢ଼ିଛନ୍ତି ପିଲାଏ। ତେବେ ବାଲେଶ୍ୱର ସରକାରୀ ଆଇଟିଆଇରେ ପ୍ରଥମ ଦିନରେ ମାତ୍ର 35% ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ପାଠପଢ଼ା ହୋଇଥିଲା। କରୋନା ପାଇଁ ଭୟରେ ପିଲାମାନଙ୍କ ଅନୁପସ୍ଥିତି ଥିବା କଲେଜ ପ୍ରିନ୍ସିପାଲ କହିଛନ୍ତି। ସେହିପରି କରୋନାର ସମସ୍ତ ଗାଇଡଲାଇନ୍ ଅନୁଯାୟୀ କଲେଜ ଆରମ୍ଭ ହୋଇଛି।
2 ଇୟର୍ ଟ୍ରେଡ଼ର ଫାଷ୍ଟରେ ପିଲାମାନେ ଆଜି ଆସିଲେ। ଆଉ ଯେଉଁଗୁଡ଼ାକ 1 ଇୟର୍ ଟ୍ରେଡ଼୍ ଅଲରେଡ଼ି ଆଗରୁ ଆସିଥିଲେ 28 ଡିସେମ୍ବରରୁ। ଆଜି ଖାଲି 2 ଇୟର୍ ଟ୍ରେଡ଼ର ଫାଷ୍ଟ ଇୟର୍ ପିଲା ଆସିଛନ୍ତି।
ଏବଂ ଆମେ ଯେତିକି ଆଶା କରୁଥିଲୁ, ଆମର ଯେଉଁ 2 ଇୟର୍ ଟ୍ରେଡ଼ର ଫାର୍ଷ୍ଟ ଇୟର୍ରେ ଆମର ଅଛନ୍ତି ନିୟର ଆବାଉଟ୍ 500 ପିଲା ଅଛନ୍ତି। କିନ୍ତୁ ମୁଁ ଯାହା ଆମର ପ୍ରିଲିମିନାରୀ ଇଏରୁ ଜାଣୁଛି ଯେ ସେଥିରେ ପାଖାପାଖି ତାର 35% ପିଲା ପାଖାପାଖି ଆସିଛନ୍ତି।
ମୁଁ ଇଲେକ୍ଟ୍ରୋନିକ୍ର ନାଁ ଆଡ଼ମିସନ୍ ହେଇଥିଲି। ଆଉ ପ୍ରଥମେ ଏ ଯେ ମହାମାରୀରୁ ଯେମିତି ସବୁଆଡ଼େ ବନ୍ଦ ହେଇଥିଲା, ଆଉ କେହି କ୍ଲାସ୍ କରିପାରୁନଥିଲୁ, ପାଠପଢ଼ାର କିଛି ସୁବିଧା ନଥିଲା। ସୁବିଧା ତ ଅବଶ୍ୟ ଥିଲା, ଅବଶ୍ୟ ଆମର ମୋବାଇଲ ଫୋନ୍ ନଥିଲା, ସେଥିପାଇଁ ଆମେ ଅନଲାଇନ୍ କ୍ଲାସ୍ କରିପାରୁନଥିଲୁ। ଏବେ ଯେ କଲେଜ ଖୋଲିଲା, ଆମେ ବହୁତ ଖୁସି ଅଛୁ। ଏବେ କରୋନା ଗାଇଡ଼ଲାଇନ୍ ଯେମିତି ମାସ୍କ ପିନ୍ଧିବା, ସାନିଟାଇଜର୍ ହେବା, ସାନିଟାଇଜର୍ ଏବେ ଆମେ ବହୁତ ଖୁସି ଅଛୁ।
ଶୂନ୍ୟବାସୀ ଗୋରେ ଗୋସେବା ସଂସ୍ଥାନ ପକ୍ଷରୁ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ରାଉଳପଡ଼ାଠାରେ ଏକ ଗୋଶାଳା ପ୍ରତିଷ୍ଠା ପାଇଁ ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି। ସମଗ୍ର ଭାରତବର୍ଷରୁ ଧୀରେ ଧୀରେ ଗୋ ଖାଦ୍ୟ ବା ଗୋ ସମ୍ପଦ ହ୍ରାସ ପାଉଥିବା ବେଳେ ଅଧିକରୁ ଅଧିକ ଗୋଶାଳା ପ୍ରତିଷ୍ଠା ପାଇଁ ବିଭିନ୍ନ ସଂଗଠନ ତରଫରୁ ଉଦ୍ୟମ ଆରମ୍ଭ ହୋଇଛି। ଏହି କ୍ରମରେ ଜଗତସିଂହପୁର ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଉତ୍ସବରେ ସ୍ୱାମୀ ଅରୂପାନନ୍ଦ ମହାରାଜ, ପୁରୀ ଶ୍ରୀମନ୍ଦିରର ସେବାୟତ ଭାଗୀରଥୀ ପୂଜାପଣ୍ଡା, ଶୂନ୍ୟବାସୀ ଗୋରେ ଗୋସେବା ସଂସ୍ଥାନର ଟ୍ରଷ୍ଟି ମନୋଜ କୁମାର ଦାସ ଏବଂ ପୁରୀ ଗୋବିନ୍ଦ ଗୋଧାମର ବିଷ୍ଣୁ ପଣ୍ଡା ପ୍ରମୁଖ ଯୋଗଦେଇ ଗୋମାତାର ସେବା ଏବଂ ଗୋ ସମ୍ପଦର ସୁରକ୍ଷା ପାଇଁ ସମସ୍ତେ ସହଯୋଗ କରିବାକୁ ଆହ୍ୱାନ ଦେଇଥିଲେ।
ଆର ପ୍ଲାନ୍ ରଖିଛୁ, ଆସନ୍ତା ଚୈତ୍ର ପୂର୍ଣ୍ଣିମା ଦିନ ଏଠି ଗୋଶାଳାର ପ୍ରତିଷ୍ଠା କରାଯିବ। ଆମର ବି ଲକ୍ଷ୍ୟ ଅଛି, ଏଠି ଆମେ ଗୋବରରୁ କେମିତି ଆମର ଗୋବର ପେଣ୍ଟ ତିଆରି କରିବୁ, ଯେଉଁଟା ଡିଷ୍ଟେମ୍ପର, ଏନାମେଲ ଆଉ ପ୍ଲାଷ୍ଟିକ ପେଣ୍ଟ ତିଆରି କରିବୁ। ଆଉ ଏଠିକାର ଯେଉଁ ମହିଳାମାନେ ଅଛନ୍ତି, ସେମାନେ କେମିତି ସ୍ୱାବଲମ୍ବୀ ହେବେ, ସେମାନେ କେମିତି ଗୋବରରୁ ଦୀପ, ଧୂପ ଆଉ ବାସନ ମଜା ପାଉଡର ଏଗୁଡ଼ା ସବୁ ତିଆରି କରିବା ପାଇଁ ଆମେ ଟ୍ରେନିଂ।
ସ୍ୱର୍ଣ୍ଣବାସୀ ଗୋରେଖ ଗୋଶାଳା ଆଜି ତାର ଭୂମି ପୂଜନ ହେଉଛି। ଏହା ନିଶ୍ଚିନ୍ତ ଆନନ୍ଦଦାୟକ ବିଷୟ, କାରଣ ଆଜି ମା ଭଗବତୀ ଶାରଳାଙ୍କର ତିଥି ପୂର୍ଣ୍ଣବାର। କିନ୍ତୁ ସମଗ୍ର ବିଶ୍ୱରେ ଦେଖିଲେ ବର୍ତ୍ତମାନ ଯେତେ ସଚେତନତା, ବିଜ୍ଞାନ ଯେତେ ଅଗ୍ରଗତି କରିଛି, ଧର୍ମ ସେତେ ଅଧପତନ ଘଟିଛି, ଧର୍ମର ସେତେ ଅଧପତନ ଘଟିଛି। ଏହାର କାରଣ ହେଉଛି ଆମର ସମାଜର ସ୍ୱଚ୍ଛ ସରକାର।
ବଲାଙ୍ଗୀର ରାଜେନ୍ଦ୍ର ନାରାୟଣ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଗେଟ୍ରେ ଭଙ୍ଗାରୁଜା ଘଟଣାରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଦାବିରେ ଛାତ୍ର କଂଗ୍ରେସ ପକ୍ଷରୁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଘଟଣାର ତଦନ୍ତ ସଠିକ୍ ଭାବେ ନ ହୁଏ ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ଧମକ ଦେଇଛି ଛାତ୍ର କଂଗ୍ରେସ। ତେବେ ଗତ 2 ଦିନ ତଳେ କିଛି ଦୁର୍ବୃତ୍ତ ଗେଟ୍କୁ ଭାଙ୍ଗିବା ସହ କ୍ୟାମ୍ପସ ଭିତରେ ଭଙ୍ଗାରୁଜା କରି ବିଶୃଙ୍ଖଳା ସୃଷ୍ଟି କରିଥିଲେ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ଘଟଣା ସମ୍ପର୍କରେ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି।
ଆଜି ଆମେ ଆସିବାର ମୁଖ୍ୟ କାରଣ ହେଲା, ଗତକାଲି ରାତି ସମୟରେ ଆମ ରାଜେନ୍ଦ୍ର କଲେଜରେ ଯେନ୍ ଥିବା ପ୍ଲାଟିନମ୍ ଜୁବଲି ଗେଟ୍କୁ କିଛି ଲୋକ ଭାଙ୍ଗି ଦେଇଛନ୍ତି। ସେଥିର୍ଲାଗି ଆଜି ଆମେ SP ସାର୍ଙ୍କୁ ନେଇକି ଅଭିଯୋଗ ନେଇକରି ଆସିଛୁ। ଆଉ ଅଭିଯୋଗ କରୁଛୁ ଯେ ଆମର ସେ ଯେନ୍ ଜୁବଲି ଗେଟ୍କେ ଯେ ବି ଭାଙ୍ଗିଛେ, ସେ ତାର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍। ଆର୍ ତାର ସାଙ୍ଗେ ଆମର ରାଜେନ୍ଦ୍ର କଲେଜ କ୍ୟାମ୍ପସରେ ଯେନ୍ ସନ୍ଧ୍ୟା ସମୟରେ ନିଶା କାରବାର ଚାଲିଛେ, ସେଟା ଯଥାଶୀଘ୍ର ବନ୍ଦ କରି କରି କେନ୍ତା ପେଟ୍ରୋଲିଂ, ପୁଲିସ ପେଟ୍ରୋଲିଂ ଜଲ୍ଦି ବେଶୀକେ ବେଶୀ ବଢ଼ି କରି ସେ ରାଜେନ୍ଦ୍ର ବିଶ୍ୱ କଲେଜର କ୍ୟାମ୍ପସଟା ଶାନ୍ତିପୂର୍ଣ୍ଣ ଭାବେ ରଖବାର୍ ଲାଗି ଆମେ ଆଜି ସାର୍ଙ୍କୁ ଅଭିଯୋଗ କରି କରି ଅନୁରୋଧ କରିଥିଲୁ।
ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଏକ ଟ୍ରାଫିକ୍ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। କଟକ ନୟାସଡ଼କ ଇମର୍ତ୍ତି ଦେବୀ ମହିଳା ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ଆନୁକୂଲ୍ୟରେ ଏକ ସଚେତନତା ରାଲି କଲେଜଠାରୁ ବାହାରି ଗଣେଶ ଘାଟ ପର୍ଯ୍ୟନ୍ତ ଯାଇଥିଲା। ଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ରାଲିରେ ଯିବା ସହ ଟ୍ରାଫିକ୍ ନିୟମ ମାନୁଥିବା ଲୋକଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରାଇଥିଲେ।
ସେଫ୍ଟି ଚାଲିଛି। ଲୋକମାନେ ହେଲମେଟ୍ ପିନ୍ଧିକି ଯାଉନାହାନ୍ତି ଆଉ ମଦ୍ୟପାନ କରି ଯାଉଛନ୍ତି, ଫୋନ୍ ଚଲେଇକିନା ଯାଉଛନ୍ତି। ତ ତାଙ୍କୁ ସଚେତନ କରିବା ପାଇଁ ଆମର ଗୋଟେ ରାଲି ଚାଲିଛି। ଆଉ ଯେଉଁମାନେ ସଚେତନକୁ ମାନେ ଇଏ କରୁଛନ୍ତି, ହେଲମେଟ୍ ଆଉ ଆମର ମାସ୍କ ପିନ୍ଧିକି ଯାଉଛନ୍ତି, ଆମେ ତାଙ୍କୁ ଗୋଲାପ ଫୁଲ ଦେଇକିନା ଇଏ କରୁଛୁ। ଆଉ ଯେଉଁମାନେ ପିନ୍ଧିକି ଯାଉନାହାନ୍ତି, ଆମେ ତାଙ୍କୁ ଇଏ ଦେଇକିନା ତାଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛୁ।
ରାଇଜିଂ ଷ୍ଟାର କୁମାର ବସ୍ତକୁ 2 ୱିକେଟ୍ରେ ହରାଇ Kalinga cricket team Khordha champion ହୋଇଛି। ବାଙ୍କି କଳାପଥର ହାଇସ୍କୁଲ ପଡ଼ିଆରେ ଜୀବନ ଜ୍ୟୋତି କ୍ଲବ ଆନୁକୂଲ୍ୟରେ ଚାଲିଥିବା 25ତମ ମାନସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ରାଇଜିଂ ଷ୍ଟାର କୁମାର ବସ୍ତକୁ ହରାଇ କଳିଙ୍ଗ କ୍ରିକେଟ ଟିମ୍ ଖୋର୍ଦ୍ଧା ଚଳିତ ବର୍ଷର ଚାମ୍ପିୟନ ହୋଇଛି। ମୁଖ୍ୟ ଅତିଥି ରୂପେ ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଯୋଗଦେଇ ଟ୍ରଫି ପ୍ରଦାନ କରିଥିଲେ। ବେଗୁନିଆର କଂଗ୍ରେସ ନେତା ପ୍ରଦୀପ କୁମାର ସାହୁ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଚଳିତ ବର୍ଷ ରୌପ୍ୟ ଜୟନ୍ତୀ ଅବସରରେ ସମସ୍ତ ପ୍ରତିଭାବାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା।
ମାନସ ସାହୁ ଜଣେ କ୍ରିକେଟ ଖେଳାଳି ଥିଲେ। ସିଏ ବହୁତ କମ୍ ବୟସରେ ଏକ୍ସପାୟାର୍ଡ କରିଗଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ କଳାପଥରରେ 25 ବର୍ଷ ଧରିକି ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି ଏବଂ ଏଥର ସିଲଭର ଜୁବୁଲି ପାଳିଥିଲା। 25 ବର୍ଷର ଟୁର୍ଣ୍ଣାମେଣ୍ଟ ଏଥର ହେଲା ଏବଂ ଏ ଖେଳରେ ଖୋର୍ଦ୍ଧା ଏବଂ କୁମାର ବସ୍ତ ଭିତରେ ଗୋଟେ ବହୁତ ଭଲ ମ୍ୟାଚ୍ ହେଲା ଏବଂ ଏ ମ୍ୟାଚ୍ରେ ଖୋର୍ଦ୍ଧା ବିଜୟୀ ହେଲା ଏବଂ କ୍ରିକେଟରେ ବହୁତ ବହୁତ ବଢ଼ିଆ ଚମତ୍କାର ମ୍ୟାଚ୍ ହେଲା।
କଲାପାଟ ଅଭୟାରଣ୍ୟରେ ହାତୀ ମଡ଼ ଘଟଣାର ତଦନ୍ତ ପାଇଁ ଆଜି ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ଆଜି ଜାତୀୟ ସ୍ତରର 4 ଜଣିଆ ବିଶେଷଜ୍ଞ ଟିମ୍ ପହଞ୍ଚି କଲାପାଟ ଯିବେ। କାହିଁକି ଓ କିପରି କଲାପାଟରେ ଗୋଟିଏ ପରେ ଗୋଟିଏ ହାତୀଙ୍କ ମୃତ୍ୟୁ ହେଉଛି ତାର କାରଣ ଖୋଜିବେ। 22 ତାରିଖ ପର୍ଯ୍ୟନ୍ତ ଏହି ଟିମ୍ ରହି ପୁରା ସ୍ଥିତିର ଅନୁଧ୍ୟାନ କରିବେ। ଏହି ଟିମ୍ରେ ଡକ୍ଟର ପ୍ରଜ୍ଞା ପି ପଣ୍ଡା, ଡକ୍ଟର କରିକଲନ ମାଥେସ୍, ନିରଞ୍ଜନ ସାହୁ, ପଦ୍ମଶ୍ରୀ ଡି.କେ. ଶର୍ମା ପ୍ରମୁଖ ଯୋଗଦେବେ। ଏପଟେ ହାତୀଙ୍କ ଚଳପ୍ରଚଳ ଉପରେ ନଜର ରଖିବାକୁ ରେଞ୍ଜ ଅଫିସର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡକୁ ନେଇ 10 ଜଣିଆ ଟିମ୍ ଗଠନ କରାଯାଇଛି। ହାତୀଙ୍କ ଗତିବିଧି ଉପରେ ନଜର ରଖିବାକୁ କଲାପାଟ ଅଭୟାରଣ୍ୟରେ ଲାଗିଛି ଡ୍ରୋନ୍ ଓ ଟ୍ରାପ୍ କ୍ୟାମେରା। ସମଗ୍ର ଏକାମ୍ର କ୍ଷେତ୍ରରୁ ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର ପାଇଁ ଶ୍ରୀ ଶ୍ରୀ ଲିଙ୍ଗରାଜ ସେନାର ଦାବି। ଏ ଉଦ୍ଦେଶ୍ୟରେ ଏଏସ୍ଆଇ ଅଧୀକ୍ଷଣ ପ୍ରତ୍ନତତ୍ତ୍ୱବିତ୍ ଅରୁଣ ମଲ୍ଲିକଙ୍କ ଜରିଆରେ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ପ୍ରଦାନ କଲା ସେନା। ସେନାର ଦାବି ରହିଛି, ଶ୍ରୀକ୍ଷେତ୍ରର ଉନ୍ନତି ପାଇଁ ଜଗନ୍ନାଥ ମନ୍ଦିର ଉପରୁ ବାଇଲ ପ୍ରତ୍ୟାହାର କରିନେଇଛନ୍ତି ସରକାର। ଏକାମ୍ର କ୍ଷେତ୍ରର ମନ୍ଦିର ଉପରୁ ମଧ୍ୟ ପ୍ରତ୍ୟାହାର କରାଯାଉ ଏହି ବାଇଲ, କାରଣ ବାଇଲ ଯୋଗୁଁ ଭୟଭୀତ ଅବସ୍ଥାରେ ଅଛନ୍ତି ସେବାୟତ ଓ ସ୍ଥାନୀୟ ଜନସାଧାରଣ। ଏହା ଯୋଗୁଁ ଏକାମ୍ର କ୍ଷେତ୍ର ବିକାଶ, ସେମାନଙ୍କର ଘର ନିର୍ମାଣ, ମରାମତି କାର୍ଯ୍ୟ ବାଧାପ୍ରାପ୍ତ ହେଉଛି।
ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ଯେଉଁ ବାଇଲ ପ୍ରସ୍ତୁତ କରିଥିଲେ, ଜଗନ୍ନାଥ ମହାପ୍ରଭୁଙ୍କ ବାଇଲଟିକୁ ପ୍ରତ୍ୟାହୃତ କରିନେଇଛନ୍ତି। ଏକାମ୍ର କ୍ଷେତ୍ରରେ ପ୍ରଭୁ ଅନନ୍ତ ବାସୁଦେବ ବ୍ରହ୍ମେଶ୍ୱର ମନ୍ଦିରରେ ଯେଉଁ ବାଇଲ ଲାଗୁ କରିଛନ୍ତି, ତାକୁ କେନ୍ଦ୍ର ସଂସ୍କୃତି ବିଭାଗ ନ୍ୟାସନାଲ ମନୁମେଣ୍ଟ ଅଥରିଟି ତରଫରୁ ଏହି ବାଇଲଟିକୁ ପ୍ରସ୍ତୁତ କ୍ୟାନସଲ ପ୍ରତ୍ୟାହୃତ କରିବା ପାଇଁ ସେନା ତରଫରୁ ସମସ୍ତ କର୍ମକର୍ତ୍ତା ଆସି ଦାବିପତ୍ରଟି ଦେଇଛୁ କେନ୍ଦ୍ର ସରକାରଙ୍କୁ।
मेमोरेंडम इन्होंने दिया है मेरे को, लिंगराज सेना ने आपके समक्ष दिया है, सबके समक्ष दिया है, वो मैंने ले लिया है। और ये मैं इसको, ये तो मेरे अधिकार क्षेत्र से बाहर है, मैं कंसर्न अथॉरिटी को जरूर भेज दूंगा। और the decision is up to the competent authority, जो इसके उचित पोस्ट अधिकार लोग हैं वही लोग इसका डिसीजन ले सकते हैं, मेरे हाथ में नहीं।
କେନ୍ଦୁଝର ଆନନ୍ଦପୁରରେ କଂଗ୍ରେସର ନୂଆ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଅନେକ ବର୍ଷ ପରେ ଆନନ୍ଦପୁରରେ କଂଗ୍ରେସର ଏକ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି ପିସିସି ସଭାପତି। ସୈଲଙ୍ଗଠାରେ ନୂଆ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି। ନୂଆ ସଭାଗୃହ ପ୍ରତିଷ୍ଠା ଦ୍ୱାରା କର୍ମୀମାନେ ସାଧାରଣ ଲୋକଙ୍କ ଦୁଃଖ ବୁଝିବାକୁ ସହଜ ହେବ। ଦୀର୍ଘ 20 ବର୍ଷ ଚେଷ୍ଟା କରି ମଧ୍ୟ କାର୍ଯ୍ୟାଳୟଟି ହୋଇପାରିନଥିବା ବେଳେ ନୂତନ ଭାବେ ନିଯୁକ୍ତି ପାଇଥିବା ବ୍ଲକ ସଭାପତି ସୁବ୍ରତ ଚକ୍ରଙ୍କ ଯୋଗୁଁ ଏହା ସମ୍ଭବ ହୋଇଛି ବୋଲି ନିରଞ୍ଜନ କହିଛନ୍ତି।
1978, 79 ବା ଡାଇରେକ୍ଟଲି ଘସିପୁରା ଅଞ୍ଚଳରେ ମୁଁ 74ରୁ ମୁଁ ରାଜନୀତି ଆରମ୍ଭ କରିଥିଲି, କଂଗ୍ରେସ ରାଜନୀତି। ବହୁତ ସଭାପତି ଆମର ହେଇକି ଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଅଫିସ୍, ଭଲ ରକମ ଅଫିସଟେ ଆମେ ଖୋଲି ପାରିନଥିଲୁ। ଯାହା ହଉ, ସୁବ୍ରତଙ୍କୁ ଧନ୍ୟବାଦ, ସେ ହଉ ହଉ ଗୋଟିଏ ଘସିପୁରା ବ୍ଲକ ପାଇଁ ଗୋଟିଏ ବ୍ଲକ କଂଗ୍ରେସ ଅଫିସ୍ କରିପାରିଲେ।
କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତା 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଯାଉଛି 22ତମ ରାଜ୍ୟ ତୀରନ୍ଦାଜ ଚାମ୍ପିଅନସିପ୍। ଏଥିରେ ରାଜ୍ୟର 22ଟି ଜିଲ୍ଲା ଓ ବିଭିନ୍ନ ସଂଗଠନ ଅନୁଷ୍ଠାନର 250 ଖେଳାଳି ଅଂଶଗ୍ରହଣ କରିବେ। କ୍ୟାଡେଟ୍, ସବ୍ ଜୁନିୟର, ଜୁନିୟର ଓ ସିନିୟର ବର୍ଗରେ ପ୍ରତିଯୋଗୀଗୁଡ଼ିକୁ ଅନୁଷ୍ଠିତ ହେବ। ଏଥିରୁ ଜାତୀୟ ଚାମ୍ପିଅନସିପ୍ ପାଇଁ ଓଡ଼ିଶା ଜୁନିୟର ଓ ସିନିୟର ଟିମ୍ ମଧ୍ୟ ଚୟନ କରାଯିବ।
19, 20, 21 3 ଦିନ ବାରବାଟୀ ଷ୍ଟାଡ଼ିୟମରେ ହେବ। ସେଥିରେ ପ୍ରାୟ 250 ପିଲା, ମ୍ୟାନେଜର, କୋଚ୍ ହେରିକା ଭାଗ ନେବେ। 20ଟି ୟୁନିଟ୍ ପାର୍ଟିସିପେଟ୍ କରୁଛି। ସେଇ ୟୁନିଟ୍ ଭିତରେ ମେନ୍ ୟୁନିଟ୍ ହେଲା ସାଇ ସୁନ୍ଦରଗଡ଼, ସାଇ ହାଲ ସୁନାବେଡ଼ା, କିସ୍, ଏ ତିନିଟା ହେଉଛି ମେନ୍, ଯେଉଁଠିକି ଆମର ପିଲାମାନେ ବାହାରନ୍ତି। ଭଲ ପିଲା ବି ସେଠି ଥାନ୍ତି ସେମାନେ।
ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାରେ ଲାଗିଛି। ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଦର ଆଜି 95 ଟଙ୍କା 23 ପଇସା ଥିବାବେଳେ ଡିଜେଲ ଦର 91 ଟଙ୍କା 96 ପଇସା ରହିଛି। ବାରମ୍ବାର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଆଜି ଆଇପିଏଲ୍ ପାଇଁ ହେବ ଖେଳାଳିଙ୍କ ନିଲାମୀ। ଏଥିପାଇଁ 292 ଜଣ ଖେଳାଳିଙ୍କ ତାଲିକା ଘୋଷଣା କରାଯାଇଛି। 10 ଜଣ ଖେଳାଳିଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରଖାଯାଇଛି। ଦୁଇ ଭାରତୀୟ କ୍ରିକେଟର ହରଭଜନ ସିଂ ଓ କେଦାର ଯାଦବ ଏହି ତାଲିକାରେ ଅଛନ୍ତି। Glenn Maxwell, Steve Smith, Shakib Al Hasan, Moeen Ali, Sam Billings ଓ Liam Plunkett, Jason Roy, Mark ଉଡଙ୍କର ବେସ୍ ପ୍ରାଇସ୍ 2 କୋଟି ଟଙ୍କା ମଧ୍ୟ ରଖାଯାଇଛି। 12 ଜଣ ଖେଳାଳିଙ୍କ ବେସ୍ ପ୍ରାଇସ୍ 1.5 କୋଟି ଟଙ୍କା ରହିଛି।
ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। କେନ୍ଦୁଝର ଜିଲ୍ଲା ସଦର ଥାନା ଶୁଆକାଠି ଫାଣ୍ଡିରେ ଡ୍ରାଇଭରଙ୍କ ସମେତ ଦୁଇ ଜଣଙ୍କୁ ଦୁଷ୍କର୍ମ ଅଭିଯୋଗରେ ସଦର ଥାନା ପୋଲିସ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ ବାଂଶପାଳ ବ୍ଲକ ଅନ୍ତର୍ଗତ ଉରୁମୁଣ୍ଡା ଗାଁର ଜଣେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଆଧାର କରି ଶୁଆକାଠି ଫାଣ୍ଡିରେ ଭଡ଼ାରେ ଲାଗିଥିବା ଘରୋଇ ଗାଡ଼ିର ଡ୍ରାଇଭର ସଦରପଡ଼ା ଗାଁର ମନୋଜ ମହନ୍ତ ଏବଂ ତଳ ନାଗର ଗାଁର ଶତ୍ରୁଘ୍ନ ନାୟକଙ୍କ ନାଁରେ ମାମଲା ରୁଜୁ ହୋଇଛି। ଫଳରେ ସଦର ଥାନା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। 1952 ମସିହାରେ କୋଟିଆର ତିନିଟି ଗାଁରେ ନିର୍ବାଚନ କରାଉଛି ଆନ୍ଧ୍ରପ୍ରଦେଶ। କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଆନ୍ଧ୍ର ଦାଖଲ କରିଥିବା ଜବାବରେ ଏହା କୁହାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆନ୍ଧ୍ର ନିଜ ଜବାବ ରଖିଛି। ଆନ୍ଧ୍ରପ୍ରଦେଶ ବିଜୟନଗରମ ଜିଲ୍ଲାପାଳ ମାଡ଼େ ହରି ଜବାହର ଏ ସମ୍ପର୍କରେ ସର୍ବୋଚ୍ଚ ଅଦାଲତରେ ସତ୍ୟପାଠ ଦାଖଲ କରିଛନ୍ତି। ଆନ୍ଧ୍ର ପକ୍ଷରୁ ଯୁକ୍ତି ଦର୍ଶାଯାଇଛି ଯେ 1952 ମସିହାରୁ କୋଟିଆର ଗଞ୍ଜେଇବାଦ୍ରା, ପାଟୁଚିନେରୁ, ପଗଲୁଚିନଉରେ ଆନ୍ଧ୍ର ନିର୍ବାଚନ କରାଉଛି। ଏସବୁ ଗାଁ ଆର୍କୁ ସଂସଦୀୟ କ୍ଷେତ୍ରରେ ଯାଉଛି। ଏଠି 2006 ଏବଂ 2013 ପଞ୍ଚାୟତ ନିର୍ବାଚନ କରାଇଥିବା ବେଳେ ପ୍ରାର୍ଥୀ ମଧ୍ୟ ଦେଇଥିଲା। 2014, 2019 ମସିହାର ଭୋଟର ତାଲିକା, ଭୋଟର ସଂଖ୍ୟା ଭଳି ବିଭିନ୍ନ ତଥ୍ୟକୁ କୋର୍ଟରେ ଦାଖଲ କରାଯାଇଛି। ଗତ 13 ତାରିଖରେ ଆନ୍ଧ୍ର କୋଟିଆରେ ଏସବୁ ଅଞ୍ଚଳରେ ଜୋର ଜବରଦସ୍ତ ନିର୍ବାଚନ କରାଇଥିଲା। ଅଦାଲତଙ୍କ ପୂର୍ବ ନିର୍ଦ୍ଦେଶକୁ ନ ମାନି ନିର୍ବାଚନ କରାଇଥିବାରୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଓଡ଼ିଶା ସରକାର। ଅଦାଲତ ଅବମାନନା ମାମଲାରେ ଆସନ୍ତାକାଲି ପରବର୍ତ୍ତୀ ଶୁଣାଣି ହେବ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଟିଭି। ନମସ୍କାର।